ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡର ଆସିଲା ଡିଏନ୍ଏ ରିପୋର୍ଟ। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ପୋଲିସ କମିଶନର। ବଢୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ 49,881 ନୂଆ ଆକ୍ରାନ୍ତ ଚିହ୍ନଟ, 517 ମୃତ। ରାଜ୍ୟରେ ବି 1617 ନୂଆ ପଜିଟିଭ ଚିହ୍ନଟ। ସେପଟେ ଭ୍ୟାକ୍ସିନ ଶୀଘ୍ର ଆସିବା ନେଇ ବଢିଲା ଆଶା। ପ୍ରଧାନମନ୍ତ୍ରୀ କହିଲେ ସବୁ ଦେଶବାସୀଙ୍କୁ ମିଳିବ ଟିକା। ବଢିଲା ଏମ୍ଓୟୁ ଅବଧି, କମିବ କୋଭିଡ କେନ୍ଦ୍ରରେ ଶଯ୍ୟା ସଂଖ୍ୟା। ବୈଷୟିକ କମିଟିର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 2 ସପ୍ତାହ ଧରି 50%ରୁ କମ୍ ରୋଗୀ ଥିବା କେନ୍ଦ୍ରରେ କମିବ ଶଯ୍ୟା। ଜାରି ରହିବ କୋଭିଡ ଆଇସିୟୁ ଶଯ୍ୟା, ଡାୟାଲିସିସ୍ ଏବଂ ପ୍ରସୂତି ଗୃହ ସୁବିଧା। ରାଉରକେଲା ସେକ୍ଟର 20ରେ 28 କୋଟିର ଜିଏସଟି ଠକେଇ। 4 କୋଟିର ଜରିମାନା ଦାଖଲ ପାଇଁ ଡ୍ରାଇଭର ରାଜେନ୍ଦ୍ର ପଲାଇଙ୍କୁ ନୋଟିସ୍। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ମିଥ୍ୟା ବିଲ୍ ଜରିଆରେ ହୋଇଛି ଠକେଇ। ଏବଂ ବାତ୍ୟାକୁ ଆଉ ନାହିଁ ଡର। 99 ମହାବାତ୍ୟା ପରେ ଫାଇଲିନ୍, ଫୋନି, ଅମ୍ଫାନର ସଫଳ ମୁକାବିଲା। ଓଡ଼ିଶା ପାଲଟିଛି ଅନ୍ୟମାନଙ୍କ ପାଇଁ ଉଦାହରଣ। ଜାତିସଂଘରେ ବି ପ୍ରଶଂସିତ। ବଢ଼ିଛି ଯୋଗାଯୋଗ ସହ ହାଇଟେକ୍ ଜ୍ଞାନକୌଶଳର ବ୍ୟବହାର।